ରାଜ୍ୟରେ ଉଦ୍ବେଗଜନକ ସ୍ଥିତିରେ କନ୍ୟା ସନ୍ତାନଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ୭ ଜିଲ୍ଲାରେ ପ୍ରତି ପୁଅଙ୍କ ଅନୁପାତରେ ଝିଅଙ୍କ ସଂଖ୍ୟା ଢେର କମ୍ ରହିଛି। ଏ ଜିଲ୍ଲାଗୁଡ଼ିକ ହେଉଛି ନୟାଗଡ଼, ଗଞ୍ଜାମ, ସୁବର୍ଣ୍ଣପୁର, କଟକ, ଜଗତସିଂହପୁର, ଢେଙ୍କାନାଳ ଆଉ ଝାରସୁଗୁଡ଼ା, ଯେଉଁଠାରେ ପ୍ରତି 10 ପୁଅରେ 8 ଜଣ ଝିଅ ଅଛନ୍ତି। ରାଜ୍ୟରେ ପ୍ରତି 1000 ପୁଅ ତୁଳନାରେ 925 ଜଣ ଝିଅ ଅଛନ୍ତି। ଆଜି ସାରା ଦେଶରେ ଜାତୀୟ କନ୍ୟା ସନ୍ତାନ ଦିବସ ପାଳନ ଅବସରରେ କରାଯାଉଥିବା ତଥ୍ୟରୁ ଇଏ ପ୍ରକାଶ ପାଇଛି ଏବଂ ଯାହାକି ଚିନ୍ତାଜନକ। ସମାଜରେ କନ୍ୟା ସନ୍ତାନର ଗୁରୁତ୍ୱ ବିଷୟରେ ସଚେତନ କରିବା, କନ୍ୟା ସନ୍ତାନ ପ୍ରତି ଥିବା ଭେଦଭାବ ମନୋଭାବକୁ ଦୂର କରିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ତଥା ଉପଯୁକ୍ତ ପୃଷ୍ଟି ସାଧନ ବିଷୟରେ ସଚେତନତା ସୃଷ୍ଟି କରିବା ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ମାଇ ଗର୍ଲ ମାଇ ଚାଇଲ୍ଡର ନାରା ଦେଇ ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ 5ଟି ଜିଲ୍ଲାର ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଛି। 2022ର ସର୍ଭେ ମୁତାବକ ପ୍ରତି ହଜାରରୁ 900ରୁ ଅଧିକ ଝିଅ ସନ୍ତାନ ଜନ୍ମ କରିଥିବା ଜିଲ୍ଲାଗୁଡ଼ିକୁ ସମ୍ମାନିତ ବି କରାଯାଇଛି।
କନ୍ୟା ସନ୍ତାନମାନଙ୍କର ଗୁରୁତ୍ୱ କ'ଣ ଅଛି ତା ବିଷୟରେ ସମସ୍ତଙ୍କୁ ଆମେ ସଚେତନ କରିବା ଏବଂ ସମାଜରେ ଯେମିତି ପୁଅ ଝିଅ ଭିତରେ ଭେଦଭାବ ଅଛି ଏବଂ ସେମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାଙ୍କର ଜୀବନ ଚକ୍ର ମଧ୍ୟରେ, ତାକୁ ଆମେ କେମିତି ଆଡ୍ରେସ୍ କରିବା ତା ବିଷୟରେ ଡିସ୍କସନ କରିବା ଏ ଦିବସର ମୁଖ୍ୟ ଲକ୍ଷ୍ୟ ରହୁଛି। ଯେହେତୁ ଆମର ସମାଜରେ କନ୍ୟା ସନ୍ତାନମାନଙ୍କର ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି, ତେଣୁ ଏହା ଗୋଟେ ଉଦ୍ବେଗର ବିଷୟ। ତେଣୁ ୟାକୁ ଆମେ କେମିତି ଆଡ୍ରେସ୍ କରିବା, ଯେମିତି ଆମର ପୁଅ ଏବଂ ଝିଅ ସେମାନଙ୍କ ଅନୁପାତରେ ସନ୍ତୁଳନ ଆସିବ ତା ବିଷୟରେ ଡିସ୍କସନ କରିବା, ସେମାନଙ୍କର ସମସ୍ୟାକୁ କେମିତି ସମାଧାନ କରିବା ତା ବିଷୟରେ ଆମେ ଚିନ୍ତା କରିବା। ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଗୋଟେ ସଚେତନତା ଆଣିବା ପାଇଁ ଆଜି ଏ ଦିବସ ଆମର ପାଳନ କରୁଛୁ।
ଆମର ହେଉଛି ସ୍କୁଲରେ ଡ୍ରଇଂ କମ୍ପିଟିସନ୍ ହେଇଥିଲା ଏବଂ ଜାତୀୟ କନ୍ୟା ରତ୍ନ ବିଷୟରେ ମାନେ ସେଇ ଉପରେ କିଛି ଡ୍ରଇଂ କରିବାକୁ ଦିଆହେଇଥିଲା। ମାନେ ସେଇ ମାନେ କୋଉ ମେସେଜ, ସେ ମାନେ ଝିଅମାନଙ୍କୁ କେମିତି ରକ୍ଷା, ମାନେ କେମିତି ନିର୍ଯାତନା ଦିଆଯାଉଛି, ସେଇ ଡ୍ରଇଂ ଉପରେ ଆମକୁ ଇଏ କରିବାକୁ ଦିଆହେଇଥିଲା। ଏବଂ ସେଇ ଡ୍ରଇଂରେ ହେଉଛି ମାନେ କ'ଣ ମାନେ ଆମେ ଯାହା ହେଉଛି ମାନେ ଆମ ଦେଶରେ, ସେଇଟାକୁ ସେଇ ଆର୍ଟଟାକୁ ମୁଁ ସେଇ ଡ୍ରଇଂରେ ମାନେ ମେସେଜ ଦେଇଥିଲି।